ଆଜି ପୁରା ଦେଶ ଧୁମଧାମରେ ହୋଲି ପାଳିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ହୋଲିକୁ ନେଇକି ଅଘଟଣ ଖବର ଆସିଛି। ରଙ୍ଗର ପର୍ବରେ ଶୋକର ଛାୟା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳ ସାଜିଛି ହୋଲି ଗାଧୁଆ। ପାଣିରେ ବୁଡ଼ି 6 ଜଣଙ୍କର ଜୀବନ ଯାଇଛି। ଯାଜପୁର ବ୍ରାହ୍ମଣୀ ନଦୀର ଖରିପଡ଼ିଆ ଘାଟରେ ରଙ୍ଗ ଖେଳ ପରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବରୀ ଜପଡ଼ା ଅଞ୍ଚଳର ହିରଣ୍ୟ କୁମାର ବେହୁରିଆ। ଯାଜପୁର ରୋଡ ଥାନା ଜୋକଡିଆ ନିକଟ ଖରସ୍ରୋତା ନଦୀରେ ଏବଂ ଯଖପୁରା ଥାନା ଫିଗାମ୍ବରପୁରରେ ମଧ୍ୟ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି ଦୁଇ ଯୁବକ। ଏପଟେ କଟକ ଜିଲ୍ଲା ବଡ଼ମ୍ବା ଟି ସେତୁ ନିକଟରେ ହୋଲି ଖେଳି ସାରି ଗାଧୋଉଥିବା ବେଳେ ଭାସି ଯାଇଛନ୍ତି ନାବାଳକ। ତୁଣପୁର ଗାଁର ଜୀବନ ବେହେରାଙ୍କୁ ଦମକଳ ବାହିନୀ ମହାନଦୀରୁ ଉଦ୍ଧାର କରି ମେଡିକାଲ ନେଇଥିଲେ ବି ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ସିଜୁକଳା ଗାଁରେ 7 ବର୍ଷୀୟ ନାବାଳକର ସଲିଳ ସମାଧି। ମାମୁଁ ଘରକୁ ବୁଲି ଯାଇଥିବା ବେଳେ କାଳ ସାଜିଛି ପୋଖରୀ ଗାଧୁଆ। ଏପଟେ ଜଗତସିଂହପୁର ଜିଲ୍ଲା ବିରିଡି ଥାନା ବିଲୁଆଖାଇ ନଦୀରେ ବୁଡ଼ି ଆଖି ବୁଜିଛନ୍ତି ଡିହସାଇ ବିରି ଗାଁର ସଞ୍ଜୟ ମହାପାତ୍ର। ବିଭିନ୍ନ ସ୍ଥାନରେ ହୋଲିରେ ଗାଧୋଇବା ପରେ ପାଣିରେ ବୁଡ଼ି ସଲିଳ ସମାଧି। ବିଭିନ୍ନ ସ୍ଥାନରୁ ଏ ଦୁଃଖଦ ଖବର ଆଜି ଆସୁଛି, ଯେଉଁଠି 6ଟି ସ୍ଥାନରେ କିଭଳି ଦୁଃଖଦ ଘଟଣା ଘଟିଛି, ଯେଉଁଠି ପୁରା ଦେଶ ଆଜି ବେଶ ଧୁମଧାମରେ ହୋଲି ପାଳନ କରୁଛି, ସେଠି ଅନେକ ସ୍ଥାନରେ କାହାର ସଂସାର ଉଜୁଡ଼ି ଯାଇଛି, କାହାର ପୁଅ ଚାଲିଯାଇଛି, କାହାର ଭାଇ ଚାଲିଯାଇଛି ଏବଂ ଯେଉଁ 6 ଜୀବନ ଆଜି ସଲିଳ ସମାଧି ନେଇଛନ୍ତି। ହିରଣ୍ୟ କୁମାର, ସେପଟେ ଅଙ୍କୁ ଯୋଡ଼ାର ଏ ଖବର ଏବଂ ଜୀବନ ବେହେରା ବଡ଼ମ୍ବାରେ ନଦୀରେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ତାଙ୍କର ଜୀବନ ଯାଇଛି। ଅନ୍ୟପଟେ ସଞ୍ଜୟ ମହାପାତ୍ର ଜଗତସିଂହପୁରରୁ, ଯାହାଙ୍କର ହୋଲି ଖେଳି ସାରି ଗାଧୋଉଥିବା ସମୟରେ ଜୀବନ ଚାଲିଯାଇଛି।
ସେ ଯାଇଥିଲେ ଜୋକଡ଼ିଆକୁ ସାଙ୍ଗମାନଙ୍କ, ଆମର ଯେଉଁ ଲୋକାଲ ସାଙ୍ଗମାନଙ୍କ ସହିତ ଗାଧୋଇବା ପାଇଁ। ସେଇଠି ଗାଧୋଇବା ଅବସ୍ଥାରେ ତାଙ୍କର ପାଣିରେ ବୁଡ଼ି ଯାଇଥିଲେ ଏବଂ ସେଇଠି ତାଙ୍କର ଦେହାନ୍ତ ହେଇଥିଲା। ଆଉ
ଆଜିର ଭଳି ଦିନରେ ଜୀବନଟି ଚାଲିଯାଇଛି। ତାଙ୍କ ପରିବାର ବର୍ଗଙ୍କୁ ବର୍ତ୍ତମାନ ସମୟରେ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏ ସମୟକୁ କିଭଳି ଭାବରେ ମୁକାବିଲା କରିବା ପାଇଁ, କାହିଁକିନା ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। ଗୋଟିଏ ପିଲାଟି ଆମ ପରିବାର ଭିତରୁ ଆଜି ଏଭଳି ଦୁର୍ଘଟଣାରେ ଚାଲିଯାଇଛି।
ଆଜି ପୁରା ଦେଶ ଧୁମଧାମରେ ହୋଲି ପାଳିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ହୋଲିକୁ ନେଇକି ଅଘଟଣ ଖବର ଆସିଛି। ରଙ୍ଗର ପର୍ବରେ ଶୋକର ଛାୟା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳ ସାଜିଛି ହୋଲି ଗାଧୁଆ। ପାଣିରେ ବୁଡ଼ି 6 ଜଣଙ୍କର ଜୀବନ ଯାଇଛି। ଯାଜପୁର ବ୍ରାହ୍ମଣୀ ନଦୀର ଖରିପଡ଼ିଆ ଘାଟରେ ରଙ୍ଗ ଖେଳ ପରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବରୀ ଜପଡ଼ା ଅଞ୍ଚଳର ହିରଣ୍ୟ କୁମାର ବେହୁରିଆ। ଯାଜପୁର ରୋଡ ଥାନା ଜୋକଡିଆ ନିକଟ ଖରସ୍ରୋତା ନଦୀରେ ଏବଂ ଯଖପୁରା ଥାନା ଫିଗାମ୍ବରପୁରରେ ମଧ୍ୟ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି ଦୁଇ ଯୁବକ। ଏପଟେ କଟକ ଜିଲ୍ଲା ବଡ଼ମ୍ବା ଟି ସେତୁ ନିକଟରେ ହୋଲି ଖେଳି ସାରି ଗାଧୋଉଥିବା ବେଳେ ଭାସି ଯାଇଛନ୍ତି ନାବାଳକ। ତୁଣପୁର ଗାଁର ଜୀବନ ବେହେରାଙ୍କୁ ଦମକଳ ବାହିନୀ ମହାନଦୀରୁ ଉଦ୍ଧାର କରି ମେଡିକାଲ ନେଇଥିଲେ ବି ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ସିଜୁକଳା ଗାଁରେ 7 ବର୍ଷୀୟ ନାବାଳକର ସଲିଳ ସମାଧି। ମାମୁଁ ଘରକୁ ବୁଲି ଯାଇଥିବା ବେଳେ କାଳ ସାଜିଛି ପୋଖରୀ ଗାଧୁଆ। ଏପଟେ ଜଗତସିଂହପୁର ଜିଲ୍ଲା ବିରିଡି ଥାନା ବିଲୁଆଖାଇ ନଦୀରେ ବୁଡ଼ି ଆଖି ବୁଜିଛନ୍ତି ଡିହସାଇ ବିରି ଗାଁର ସଞ୍ଜୟ ମହାପାତ୍ର। ବିଭିନ୍ନ ସ୍ଥାନରେ ହୋଲିରେ ଗାଧୋଇବା ପରେ ପାଣିରେ ବୁଡ଼ି ସଲିଳ ସମାଧି। ବିଭିନ୍ନ ସ୍ଥାନରୁ ଏ ଦୁଃଖଦ ଖବର ଆଜି ଆସୁଛି, ଯେଉଁଠି 6ଟି ସ୍ଥାନରେ କିଭଳି ଦୁଃଖଦ ଘଟଣା ଘଟିଛି, ଯେଉଁଠି ପୁରା ଦେଶ ଆଜି ବେଶ ଧୁମଧାମରେ ହୋଲି ପାଳନ କରୁଛି, ସେଠି ଅନେକ ସ୍ଥାନରେ କାହାର ସଂସାର ଉଜୁଡ଼ି ଯାଇଛି, କାହାର ପୁଅ ଚାଲିଯାଇଛି, କାହାର ଭାଇ ଚାଲିଯାଇଛି ଏବଂ ଯେଉଁ 6 ଜୀବନ ଆଜି ସଲିଳ ସମାଧି ନେଇଛନ୍ତି। ହିରଣ୍ୟ କୁମାର, ସେପଟେ ଅଙ୍କୁ ଯୋଡ଼ାର ଏ ଖବର ଏବଂ ଜୀବନ ବେହେରା ବଡ଼ମ୍ବାରେ ନଦୀରେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ତାଙ୍କର ଜୀବନ ଯାଇଛି। ଅନ୍ୟପଟେ ସଞ୍ଜୟ ମହାପାତ୍ର ଜଗତସିଂହପୁରରୁ, ଯାହାଙ୍କର ହୋଲି ଖେଳି ସାରି ଗାଧୋଉଥିବା ସମୟରେ ଜୀବନ ଚାଲିଯାଇଛି।
ସେ ଯାଇଥିଲେ ଜୋକଡ଼ିଆକୁ ସାଙ୍ଗମାନଙ୍କ, ଆମର ଯେଉଁ ଲୋକାଲ ସାଙ୍ଗମାନଙ୍କ ସହିତ ଗାଧୋଇବା ପାଇଁ। ସେଇଠି ଗାଧୋଇବା ଅବସ୍ଥାରେ ତାଙ୍କର ପାଣିରେ ବୁଡ଼ି ଯାଇଥିଲେ ଏବଂ ସେଇଠି ତାଙ୍କର ଦେହାନ୍ତ ହେଇଥିଲା। ଆଉ
ଆଜିର ଭଳି ଦିନରେ ଜୀବନଟି ଚାଲିଯାଇଛି। ତାଙ୍କ ପରିବାର ବର୍ଗଙ୍କୁ ବର୍ତ୍ତମାନ ସମୟରେ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏ ସମୟକୁ କିଭଳି ଭାବରେ ମୁକାବିଲା କରିବା ପାଇଁ, କାହିଁକିନା ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। ଗୋଟିଏ ପିଲାଟି ଆମ ପରିବାର ଭିତରୁ ଆଜି ଏଭଳି ଦୁର୍ଘଟଣାରେ ଚାଲିଯାଇଛି।